ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଚନ୍ଦ୍ରପୁରରେରାଜ୍ୟଖାଦ୍ୟସୁରକ୍ଷାଯୋଜନାରେସାମିଲହେଲେଅନେକପରିବାର।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଠୁରିଗୁଡ଼ା ପଞ୍ଚାୟତ ପରିସରରେ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 9 ଖଣ୍ଡ ଗ୍ରାମର ହିତାଧିକାରୀଙ୍କୁ ରାସନ କାର୍ଡ ସହ ଚାଉଳ ବଣ୍ଟନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରାସ୍କା, ସମିତି ସଭ୍ୟା ଆସନ୍ତି ପ୍ରାସ୍କା, PEO Radhamohan Gaud, GRS Chandrashekhar Sahu, ACM Saratchandra Kutuka, ପଞ୍ଚାୟତର କାର୍ଯ୍ୟରତ ସନ୍ନ୍ୟାସୀ କୁଟୁକାଙ୍କ ଉପସ୍ଥିତିରେ 9ଟି ଗ୍ରାମର 29ଟି ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଓଡ଼ିଶା ସରକାରଙ୍କର ନିଜସ୍ୱ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗଙ୍କ ଦ୍ୱାରା ରାସନ କାର୍ଡ ସହ ଚାଉଳ ବଣ୍ଟନ ସୁରୁଖୁରୁ ଭାବେ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଯୋଗ୍ୟ ବିବେଚିତ କରାଯାଇଥିବା ହିତାଧିକାରୀମାନଙ୍କୁ ଚିହ୍ନଟ କରି ଠୁରିଗୁଡ଼ା ପଞ୍ଚାୟତର ରାସନ କାର୍ଡ ସହ ଚାଉଳ ଏବଂ ପ୍ରଶାସନରେ ଥିବା ସୁବିଧାଗୁଡ଼ିକୁ ଯୋଗାଇ ଦିଆଯିବ ବୋଲି ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରାସ୍କା ପ୍ରକାଶ କରିଥିଲେ। ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଉସୁଭୁନିଗାଁଦାଣ୍ଡରେତେଲବିକାଳିରଡାକ। କରଞ୍ଜି ତେଲର ଦର ଏବେ ଆକାଶ ଛୁଆଁ।
ବଦଳି ଯାଇଛି ସମୟ। ମଣିଷ ଆଧୁନିକ ଚାକଚକ୍ୟ ନାଁରେ ବିଭିନ୍ନ ସୁଗନ୍ଧ ଦ୍ରବ୍ୟକୁ ଆପଣେଇ ନେଇଛି। ହେଲେ ଏବେ ବି ଗାଁ ଗଣ୍ଡାରେ କରଞ୍ଜି ତେଲର ଚାହିଦା ରହିଛି। କିନ୍ତୁ କିଛି ବର୍ଷ ପୂର୍ବେ ଗ୍ରାମାଞ୍ଚଳମାନଙ୍କରେ ତେଲ ଭାର ଧରି ବୁଲା ବେପାରୀମାନେ ବେପାର କରୁଥିଲେ। ଏହି କରଞ୍ଜି ତେଲ ଚାଷ ସମୟରେ ଚାଷୀ ଭାଇମାନେ ପାଣି କାଦୁଅରେ ପଡ଼ି ବିଲରେ କାମ କରୁଥିବା ବେଳେ ଲଗାଉଥିଲେ। ବିଶେଷ କରି ଦୀପାବଳିରେ ଏହି କରଞ୍ଜି ତେଲ ଅତ୍ୟଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ। ପୁରାଣ କଥା ଅନୁସାରେ 14 ବର୍ଷ ବନବାସ ଜୀବନ କଟାଇ ସାରିବା ପରେ ଅଯୋଧ୍ୟାବାସୀ ବାଣ, ରୋଷଣୀ ଓ ଦୀପ ଆଲୋକରେ ରାମଚନ୍ଦ୍ରକୁ ସ୍ୱାଗତ କରିଥିଲେ। ସେହି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଦୀପାବଳିରେ ପ୍ରତ୍ୟେକ ଘରେ ଦୀପ ଆଲୋକରେ ରାମଚନ୍ଦ୍ରକୁ ସ୍ୱାଗତ କରିବା ସହିତ ଦୀପାବଳି ପାଳନ କରିଥାନ୍ତି। ଆଜିକାଲି କିନ୍ତୁ ଗାଁ ଗଣ୍ଡାକୁ ତେଲ ବୁଲା ବେପାରୀ ଆଉ ଆସୁନାହାନ୍ତି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଦୋକାନରେ ଏହି କରଞ୍ଜି ତେଲ ମିଳୁଥିବା ଦେଖିବାକୁ ମିଳିଛି। କରଞ୍ଜି ତେଲର ଦର ମଧ୍ୟ ଆଜିର ବଜାରରେ ଆକାଶ ଛୁଆଁ ହୋଇଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଇରାରେସାହିତ୍ୟସଂସଦରସମିକ୍ଷାବୈଠକ ଅନୁଷ୍ଠିତ।
ଆଜି ଖଇରା ସାହିତ୍ୟ ସଂସଦର 41ତମ ବାର୍ଷିକ ସାରସ୍ୱତ ଉତ୍ସବର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ସମୀକ୍ଷା କରାଯାଇଥିଲା। ଏହି ସମୀକ୍ଷା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସଭାପତି ମାୟାଧର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ସାହିତ୍ୟ ସଂସଦର ସଭ୍ୟ ତଥା ଆଦର୍ଶ ଶିକ୍ଷକ ଓ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଦକ୍ଷ ସଂଗଠନ ବସନ୍ତ କୁମାର ଦାସ ନିକଟ ଅତୀତରେ ଗୋପବନ୍ଧୁ ଜ୍ୟୋତି ପରିକ୍ରମା ଅବସରରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ ହୋଇଥିବାରୁ ଖଇରା ବ୍ଲକକୁ ଗୌରବାନ୍ୱିତ କରିଥିବାରୁ ଖଇରା ସାହିତ୍ୟ ସଂସଦ ଉଲ୍ଲସିତ ହୋଇ ଅଭିନନ୍ଦନ କ୍ୟାମ୍ପେନ୍ କରିଥିଲା। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପର ଗ୍ରାମ ପଞ୍ଚାୟତ ଏବଂ ଜୁରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାଇବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଇଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ଉଦାସୀନତା ବିରୋଧରେ ଦେଖାଦେଇଛି ବିକ୍ଷୋଭ ପ୍ରଦର୍ଶନ।
ଅନୁଗୁଳ ନାଲକୋ ବିରୋଧରେ ସିପିପି ଏବଂ ସେଲ୍ଟରରେ ଆଜି କେନ୍ଦ୍ରର ଉଦାସୀନତା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ଓଡ଼ିଶାର ଖଣିଜ ସମ୍ପଦ, ଜଳ, ବିଦ୍ୟୁତ ଏବଂ ଭିତ୍ତିଭୂମି ଉପରେ ଗଢ଼ି ଉଠୁଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପିଏସ୍ୟୁରେ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ରର ଉଦାସୀନତା ରହିଛି ବୋଲି ଏହାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଆଜି ସିପିପି ଏବଂ ସେଲ୍ଟରର ନାଲକୋର ଅଫିସ ସମ୍ମୁଖରେ ହୋଇଅଛି। ଏଥିରେ ବିଜୁ ଯୁବ ଛାତ୍ର ଜନତା ଦଳର ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ରହି ବିକ୍ଷୋଭରେ ସାମିଲ ହୋଇଥିଲେ। ସିପିପି ନାଲକୋ ଅଫିସ ସମ୍ମୁଖରେ ବିଜେଡି ଦଳର ବ୍ଲକ ଯୁବ ସଭାପତି କମଳଲୋଚନ ସାମଲ, ସୁରେନ ଗଡ଼ନାୟକ, ଜିଲ୍ଲା ଯୁବ ଉପସଭାପତି ବଳରାମ ପ୍ରସାଦ, ଜିଲ୍ଲା ପରିଷଦ ଶ୍ରୀମତୀ ମଞ୍ଜୁଲତା ସାହୁ, ନୂଆହାତା ସମିତି ସଭ୍ୟ ଶିବରାମ ମାଝୀ ଏବଂ ବିଜେଡି କର୍ମୀ ସୁଭାଷ ପଟ୍ଟନାୟକ, ବାବୁଲି ସେଠୀ, ଶରତ ସାହୁ, କାଳିଚରଣ କର ଏବଂ ନାଲକୋ ସେକ୍ଟର ଅଫିସ ସମ୍ମୁଖରେ କୁଲାଡ଼ ଗ୍ରାମର ସରପଞ୍ଚ ଶେଷଦେବ ଦେହୁରୀ ଏବଂ ବିଜେଡି ଦଳର ବହୁ କର୍ମୀ ଉପସ୍ଥିତ ରହି କେନ୍ଦ୍ରର ପ୍ରତିବାଦ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି, ଗ୍ୟାସ ଦର ବୃଦ୍ଧି, ଶ୍ରମିକ ଛଟେଇ ଚଳିବ ନାହିଁ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାସନକାର୍ଡରୁ ଗରିବ ବଞ୍ଚିତ, ପ୍ରତିବାଦରେ କଂଗ୍ରେସର ଆମରଣ ଅନଶନ।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ କେହି ବଞ୍ଚିତ ହେବେନି ବୋଲି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କର ଏହି ଯୋଜନା ଧୂଆଁବାଣ ପାଲଟିଛି। ଥିଲାବାଲା ଓ କୋଠାଘର ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା କଂଗ୍ରେସ ଅଭିଯୋଗ ଉଠାଇଛି। ଏହାର ପ୍ରତିବାଦରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସୋମବାରଠାରୁ ବ୍ଲକ ପରିସରରେ ଆମରଣ ଅନଶନ ଆରମ୍ଭ ହୋଇଛି। ଏହି ଅନଶନରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ବ୍ଲକ ସଭାପତି ରମେଶ ବଳ, ନଗର ସଭାପତି ଭକ୍ତଚରଣ ପଟ୍ଟନାୟକ ଏବଂ ନିର୍ମଳ ଚନ୍ଦ୍ର ବେହେରାଙ୍କ ସମେତ ବ୍ଲକ ସ୍ତରୀୟ ନେତୃବୃନ୍ଦ ଓ କର୍ମୀ ସମର୍ଥକମାନେ ସମର୍ଥନ କରିବା ସହିତ ଏହି ଅନଶନରେ ବସି ରହିଛନ୍ତି। ବାସୁଦେବପୁର ବ୍ଲକର ଗରିବ ହିତାଧିକାରୀମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ନ କରିବା ଯାଏଁ ଏହି ଅନଶନ ଚାଲୁ ରହିବ ବୋଲି ଜଣାଯାଇଛି। ବାସୁଦେବପୁରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।